ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ, କାହା ଭାବନାକୁ କଷ୍ଟ ଦେବାର ଆମର ଉଦ୍ଦେଶ୍ୟ ନୁହଁ। ତେଣୁ କେବଳ ମନୋରଞ୍ଜନ ପାଇଁ ଭିଡ଼ିଓଟି ଦେଖନ୍ତୁ।
ଅଶୁଭ ଅଶୁଭ ନାହିଁ, ଅଛୁଆଁ ଅଛୁଆଁ ନାହିଁ। ତୁଳସୀ ମୋ କାହାଣୀ, ମନ୍ଦିର ମୋ ମଶାଣି। ତୋ ଗଣାର ତୁଳସୀ ମୁଁ, ତୋ ଗଣାର ତୁଳସୀ ମୁଁ। ଓହୋ, ଠାକୁର ପୂଜାଟା ସରିଲା। ମୋ ମୁଣ୍ଡିଆଟେ ମାରେ, ମୋ ସ୍ୱାମୀର ଯେମିତି ଆୟୁଷ ବଢ଼ିଯାଏ ଆଉ ମୋର ବି ଯେମିତି ଆୟୁଷ ବଢ଼ିଯାଏ। ଏଇ ଦୀପଟି ଥୋଇଲି। ଏ ଠାକୁରେ, ମୋର ସ୍ୱାମୀର ଯେମିତି ଆୟୁଷ 200 ବର୍ଷ ବଢ଼ିଯାଉ ଆଉ ମୋର ବି ଯେମିତି ଆୟୁଷ 200 ବର୍ଷ ବଢ଼ିଯାଉ। ହେ ଠାକୁରେ, ମୋ ସ୍ୱାମୀର ଯେମିତି ଆୟୁଷଟା ବଢ଼େଇ ଦେବେ, ମୋର ବି ସେମିତି ଆୟୁଷଟା ବଢ଼େଇ ଦେବେ। ମୁଁ ଏକା ରହିକି କ'ଣ କରିବି? ହେ ଠାକୁରେ, ମୋ ଆୟୁଷଟା ବି ବଢ଼େଇ ଦେବେ। ହେ ଠାକୁରେ, ମୁଁ ଆଉ ଗୋଟେ କଥା କହୁଛି, ମୋ ସ୍ୱାମୀଟାକୁ ବହୁତ ଭଲରେ ରଖିବେ ଆଉ ମୋ ସୁଖ ସଂସାରଟାକୁ ବି ବହୁତ ଭଲରେ ରଖିବେ। ହେ ଠାକୁରେ। ଏବେ ମୋର ମୁଣ୍ଡିଆ ମାରିବା ସରିଲା। ସକାଳୁ ସକାଳୁ ତ ଉଠିକି ସାବିତ୍ରୀ ଓଷାଟା କରିଦେଲି। ହଉ, ମୁଁ ଯାଏ, ଯାଇକି ମୋ ସ୍ୱାମୀର ଟିକେ ପାଦ ଧୂଳି ଟିକେ ନେଇନି। ମୋ ସ୍ୱାମୀ ସାଥିରେ ଯେତେ ଝଗଡ଼ା ହେଲେ ବି ଏଠାରୁ ଆଉ ବଡ଼ ଖୁସି କ'ଣ ଅଛି? ହଉ, ମୁଁ ଯାଏ, ଆଜି ଭଳିଆ ଦିନରେ ମୋ ସ୍ୱାମୀର ଟିକେ ପାଦ ଧୂଳି ନେଇନି। ପାଦ ଧୂଳି ନ ନେଲେ ଲୋକମାନେ କହିବେ ଏହା ସ୍ୱାମୀର କିଛି କେୟାର ନେଉନି। ଆଉ ହଉ, ମୁଁ ଘରକୁ ଯାଏ, ମୋ ସ୍ୱାମୀର ପାଦ ଧୂଳି ନେଇକିରି ଇନଷ୍ଟାଗ୍ରାମରେ ପୋଷ୍ଟ କରିବି ଆଉ ଫଟୋ। ହଉ, ମୁଁ ଜଲ୍ଦି ଘରକୁ ଯାଏ। ଆଜି ଭଳିଆ ଦିନରେ ସେ ଲୋକଟା ଉଠିଛି ନା କେଜାଣି? ଯେତେବେଳେ ଖାଲି ଦେଖିବ ଶୋଇକିରି ଖାଲି ଘୁଙ୍ଗୁଡ଼ି ମାରିବ। କିଛି କାମ ଧନ୍ଦା ନାହିଁ, ଖାଲି ଶୋଇକିରି ଖାଲି ଘୁଙ୍ଗୁଡ଼ି ମାରିବ। ଯେତେବେଳେ ଖାଲି ଦେଖିବ ଘୁର ଘୁର, କିଛି କାମ ଧନ୍ଦା ନାହିଁ, ଖାଲି ଘୁଙ୍ଗୁଡ଼ି ମାରିବ ଆଉ ଶୋଇବ। ହଉ, ମୁଁ ଯାଏ, ଦେଖେ କ'ଣ କରୁଛି। ହଉ, ମୁଁ ଯାଏ, ମୁଁ ଦେଖେ ସେ ଆଜି କ'ଣ କରୁଛି। ସେ ଆଉ କ'ଣ ଆଉ କରିବ? ତାର ତ ସବୁ ଘୁଙ୍ଗୁଡ଼ି ମାରିବା ଛଡ଼ା ଆଉ କିଛି ତ କାମ ନାହିଁ ଆଉ। ଆରେ, ଏଇଠି ଶୁଣୁଛ? ଆରେ, ଶୁଣୁଛ ନା ନାଇଁ ବା? ଆରେ, ଉଠ ବା। ଆରେ ଦେଖ ଦେଖ, ଏ ଯୁଗୁଣିଖିଆ କେମିତି ସେତେବେଳରୁ ଶୋଇଛି ଦେଖ। କିଛି ତ କାମ ଧନ୍ଦା ନାହିଁ, ଖାଲି ଶୋଇଛି ଆଉ। ଦେଖ ଦେଖ, ଟକାକୁ କେମିତି ସାଙ୍ଗରେ ନେଇକି କେମିତି ବାପ ପୁଅ ଶୋଇଛି ଦେଖ। କିଛି ତ କାମ ଧନ୍ଦା ନାହିଁ ଏ ବାପ ପୁଅର, ଖାଲି ଶୋଇବ ଆଉ। ଆରେ, ଉଠ ବା। ଆରେ ଏ ହେ, ଆଜି ମୁଁ ଏତେ ବଡ଼ ଦିନଟାରେ ମୋ ସ୍ୱାମୀକୁ ଗାଳି ଦେଇଛି। ନାଇଁ ନାଇଁ, ହେ ଠାକୁରେ, ମୋତେ କ୍ଷମା କରିଦେବି। ଆରେ, ଉଠ ବା। ଆରେ, ଜଲ୍ଦି ଉଠ ବା, 9ଟା ବାଜିଗଲାଣି। ମୁଁ ସେଥିପାଇଁ ଏ ପଡ଼ା ମାକୁ ଗାଳି କରେ, ମୁଁ ସେଥିପାଇଁ ୟାକୁ ଗାଳି କରେ। ଦେଖୁଛ ନା, ମୁଁ ଆସିକି ଏତେ ବେଳରୁ ଡାକୁଛି, ଇଏ ଉଠୁନି। ନାଇଁ ନାଇଁ, ଆଜିକା ଦିନରେ ଗାଳି ଦେବାଟା ଠିକ୍ ନୁହଁ। ଏ ଠାକୁରେ, ମୋତେ କ୍ଷମା କରିଦେବେ। ଆରେ, ଉଠ ବା, କେତେ କୁମ୍ଭକର୍ଣ୍ଣ ପରି ଶୋଇବ ବା? ସେଥିପାଇଁ ଏ ପଡ଼ା ମାକୁ ମୁଁ ଡାକେ ନାହିଁ। ନାଇଁ ନାଇଁ, ପୁଣି ପଡ଼ା ମା କହିଦେଲି। ମୁଁ ରାଗଟାକୁ ଆଉ କଣ୍ଟ୍ରୋଲ କରିପାରୁନି। ନାଇଁ ନାଇଁ, ମୋତେ କଣ୍ଟ୍ରୋଲ କରିବାକୁ, ଆଜିକା ଦିନରେ ରାଗିଲେ ଆଉ ହେବନି। ଆରେ, ଉଠୁଛ ନା ନାହିଁ?
ହୁଁ ହୁଁ ଏ ବାଳ ମଶାଟା ଆଉ ରହିବାକୁ ଦବନି। ହୁଁ ହୁଁ ଏ ମଶାକୁ ବିଷ ଆଣିକି ଦେବାକୁ ପଡ଼ିବ।
ଆରେ, ଦେଖୁଛ ନା କେମିତି ମଶା ମଶା କରିକି ରହୁଛି? ଏମିତି ମଶା କାମୁଡ଼ୁଥିବ ଆଉ। ଦେଖୁନ, ସେତେବେଳରୁ ଆସି ଡାକୁଛି, ମୋତେ କହୁଛି ନା କ'ଣ ମଶା। ଆରେ ମହାରାଜ, ଉଠ, 9ଟା ବାଜିଗଲାଣି, ଉଠି ପଡ଼। ଆରେ, ମୁଁ ମଶା ନୁହେଁ, ମୁଁ ତମ ସାବିତ୍ରୀ, ଉଠି ପଡ଼।
ହଁ, କିଏ କ'ଣ ସେତେବେଳରୁ ଖାଲି ଚିଲଉଛି? ହଁ ହଁ
ଦେଖୁନ, ମୋ ପୁଅଟାକୁ ବି କେମିତି ମଶା କାମୁଡ଼ୁଛି।
ହୁଁ ହୁଁ କିଏ ବା ଖାଲି ପାଟୁ ଚିରିଛି? ଆରେ, କ'ଣ ହେଲା ବା? ଏମିତି କାହିଁ ଚିଲଉଛ ବା ସେତେବେଳରୁ?
ଆରେ, ମୁଁ ତମକୁ ସେତେବେଳରୁ ଡାକୁଛି, ତମକୁ କିଛି ଶୁଭା ଯାଉନି?
ନାଇଁ ବା, କ'ଣ ହେଲା କୁହ।
କ'ଣ କହିବି ବା, ଆଜି କ'ଣ ତମେ କିଛି ଜାଣିନ ନା କ'ଣ?
ଆରେ, ଆଜି କ'ଣଟା ବା?
ଆରେ, ମୁଁ ତମକୁ ଆଜି ଆଗେ ମୁଣ୍ଡିଆ ମାରେ, ତାପରେ କହିବି। ଏ ଠାକୁରେ, ମୋ ସ୍ୱାମୀକୁ ଆୟୁଷ ବଢ଼େଇ ଦିଅ 200 ବର୍ଷ। ଆରେ, ଆଜି କ'ଣଟା ଜାଣିପାରିଲ?
ଆରେ ନାଇଁ ନାଇଁ ବା, କିଛି ଜାଣିପାରିନି। ଆଜି କ'ଣ ବା?
ଆଜି ହେଉଛି ସାବିତ୍ରୀ ଓଷା। ସ୍ତ୍ରୀମାନେ ସ୍ୱାମୀମାନଙ୍କୁ ପୂଜା କରନ୍ତି, ସେମାନଙ୍କର ପାଦର ଧୂଳି ମୁଣ୍ଡରେ ନିଅନ୍ତି। ଆରେ, ବୁଝିପାରିଲ?
ହଁ, ବୁଝିପାଇଲି। ତାହେଲେ ଆଜି ହେଉଛି ସାବିତ୍ରୀ ଓଷା, ସେଥିପାଇଁ ତମକୁ ସୁନ୍ଦର ଦେଖାଯାଉଛି। ଆଉ ତମେ ସଜବାଜ ହେଇଛ, ଶାଢ଼ୀ ଶଙ୍ଖା ଫଙ୍କା ପିନ୍ଧିଛ, ସେଥିପାଇଁ ଆଜି ତମକୁ ଭଲ ଦେଖାଯାଉଛି ଆଉ।
କ'ଣ ସତରେ ଆଜି ମୋତେ ଭଲ ଦେଖାଯାଉଛି?
ହଁ, ତମକୁ ଆଜି ବହୁତ ସୁନ୍ଦର ଦେଖାଯାଉଛି।
ହଉ, ତମେ ଯାଅ, ଯାଇକିରି ଗାଧେଇ ଫାଧେଇକିରି ଆସିବ, ଯାଅ।
ହଉ, ମୁଁ ଯାଉଛି, ଉଠିକିରି ମୁହଁ ଫୁହଁ ଧୋଇକିରି ଗାଧେଇ ଫାଧେଇକିରି ଆସିବି ଆଉ।
ହଉ, ତମେ ଜଲ୍ଦି ଜଲ୍ଦି ଯାଅ। ଆରେ, ତମେ ଯାଅ, ଜଲ୍ଦି ଜଲ୍ଦି ଆସିବ।
ହଁ, ଯାଉଛି ବା।
ଆରେ ଗୁଲୁରୁ, ଗୁଲୁରୁ ଲୋ, ଉଠି ପଡ଼ଲୋ ଧନ, ସକାଳୁ ହେଇଗଲା, ଉଠି ପଡ଼ଲୋ ଧନ।
ହୁଁ, ବୋଉ।
ଆରେ ଧନ, ଉଠି ପଡ଼ଲୋ।
ହୁଁ, ବୋଉ, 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 କ'ଣ ହେଲା ଲୋ?
ଆରେ ଧନ, ଆଜିକା ଦିନରେ ଶୋଇବାଟା ଭଲ ନୁହଁ, ଉଠି ପଡ଼।
ଆରେ ବୋଉ, ଆଜି କ'ଣ କିଲୋ?
ଆରେ ଧନ, ଆଜି ହେଉଛି ସାବିତ୍ରୀ ଓଷା।
ବୋଉ, ସାବିତ୍ରୀ ଓଷା ମାନେ କ'ଣ?
ଆରେ ଧନ, ସାବିତ୍ରୀ ଓଷା ମାନେ ହେଉଛି ସ୍ତ୍ରୀମାନେ ତା ସ୍ୱାମୀମାନଙ୍କୁ ପୂଜା କରନ୍ତି। ଆରେ ଧନ, ବୁଝିପାଇଲୁ?
ହଁ ବୋଉ, ବୁଝିପାଇଲି। ଆରେ ବୋଉ, ମୋର ତ କେହି ନାହିଁ, ମୁଁ କାହାକୁ ପୂଜା କରିବି?
ଆରେ ଧନ, ତୋର କେହି ନାଇଁ ରହିଲେ କ'ଣ ହେଲା, ତୋର ଠାକୁର ଅଛି, ଠାକୁରକୁ ପୂଜା କରିବୁ।
ହଉ ବୋଉ, ବୁଝିପାଇଲି।
ହଉ, ତୁ ଜଲ୍ଦି ଜଲ୍ଦି ଯା, ଯାଇକିରି ତୁ ଗାଧେଇକିରି ଆସିବୁ।
ହଉ ବୋଉ, ମୁଁ ଯାଉଛି, ଗାଧେଇକି ଆସିବି। ମୁଁ ଆଜି ଠାକୁର ପୂଜା କରିବି।
ସମସ୍ତେ ତ ପଳେଇଲେ ଗାଧେଇବାକୁ, ମୁଁ ଏବେ ସଜବାଜ ରେଡ଼ି କରେ। ଆଉ କ'ଣ ଆଉ କରିବି? ସଜବାଜ ରେଡ଼ି କରିଲେ ସମସ୍ତେ ଗାଧେଇକିରି ଆସିଲେ ପୂଜା କରିବି ଆଉ।